ପକୋଡିବନ୍ଧ ଛକରୁ ଗୋମାଂସ ବୋଝେଇ କଣ୍ଟେନର ଜବତ, ପ୍ରତିକ୍ରିୟା ରଖିଲେ ବଜରଙ୍ଗ ଦଳ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନସ୍ଥ ଜାତୀୟ ରାଜପଥ ପକୋଡିବନ୍ଧ ଛକରେ ଜବତ ହେଲା ଗୋମାଂସ ବୋଝେଇ କଣ୍ଟେନର। ରବିବାର ସକାଳ 9:30 ସମୟରେ ବଜରଙ୍ଗ ଦଳର କର୍ମୀମାନେ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଏକ କଣ୍ଟେନର ଯୋଗେ ବିପୁଳ ପରିମାଣର ଗୋମାଂସ ଧରି ଖୋର୍ଦ୍ଧାରୁ ବିଶାଖାପାଟଣା ଯାଉଥିବା ବେଳେ ବଜରଙ୍ଗ ଦଳ ଅଟକାଇଥିଲେ। ଉକ୍ତ କଣ୍ଟେନରରୁ ବହୁ ପରିମାଣର ଗୋମାଂସ ଥିବା ପ୍ୟାକେଟ୍ ମିଳିଥିଲା। ସ୍ଥାନୀୟ ବାସିନ୍ଦା ଓ ବଜରଙ୍ଗ ଦଳ ପକ୍ଷରୁ ଗାଡ଼ି ଚାଳକକୁ ଅଟକାଇ ପଚରାଉଚରା କରିବା ସହ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏହା କେବଳ ଆଜିର ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଥିବାର ଦେଖିବାକୁ ମିଳିଛି। କିଏ ଏହି ଗୋମାଂସ ଚାଲାଣରେ ମାଷ୍ଟରମାଇଣ୍ଡ, ତାକୁ ଗିରଫ କରିବା ପାଇଁ ଦାବି କରିଛି ବଜରଙ୍ଗ ଦଳ। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରାମକୃଷ୍ଣ ରେଡ୍ଡି, ଛତରପୁର ବଜରଙ୍ଗ ଦଳ ସଂଯୋଜକ।
କ'ଣ କହିବେ, ଯେଉଁ ଗୋରୁ ବୋଝେଇ, ଯେଉଁ ମାଂସ, ଗୋ ମାଂସ ବୋଝେଇ କଣ୍ଟେନର କେତେବେଳେ ଧରାଗଲା, କିଏ ଧରିଲା ଏବଂ କ'ଣ ସୂଚନା ପାଇଲେ ଆପଣ?
ଏଇଟା ଦେଖନ୍ତୁ, ଆମକୁ ଖୋର୍ଦ୍ଧାରୁ ସୂଚନା ପାଇଲୁ। ଏଇଟା ରାତି 12ଟାରୁ ତିନିଟା ଗାଡ଼ି ମୁଭ୍ ହେଇଥିଲା ଖୋର୍ଦ୍ଧାରୁ। ଗୋଟେ ଗାଡ଼ିରେ ମାଂସ ଲୋଡ଼ ଥିଲା ଆଉ ଦୁଇଟା ଗାଡ଼ିରେ ଗୋମାତା ଲୋଡ଼ ଥିଲେ। କିନ୍ତୁ ଆମେ ରାତି 12ଟାରୁ ଜଗିକିରି, ଯେଉଁ ଆମର ଗଞ୍ଜାମ ପିଲା ଭାଇମାନେ ଅଛନ୍ତି ବଜରଙ୍ଗ ଦଳର, ସେମାନେ ଆକ୍ଟିଭ ରହିକିରି ରାତି ସାରା ଜଗିକିରି ଆଜି ସକାଳେ ଗୋମାଂସ ଗାଡ଼ିକୁ ଧରା ହେଇଛି।
କେତେଟା ବେଳେ ଆପଣ ଏଠି ଧରିଲେ?
ଆମର ଧରିଲା ବେଳକୁ ସେଇ 8:30 ଏମିତି ହେଲା ସକାଳ। ଆଉ ଯେଉଁ ଦୁଇଟା ଗୌମାତା ଗାଡ଼ି ଥିଲା, ଏ ଯେଉଁ ଡ୍ରାଇଭରଟା ଆକୁ ଧରିଲା ପରେ ଇଏ ଆମ ଉପରେ ବ୍ଲେଡ୍ ଦ୍ୱାରା ମରଣାତ୍ମକ ଆକ୍ରମଣ କଲା ଆଉ ଇଏ ତୁରନ୍ତ ତାଙ୍କୁ ସୂଚନା ଦେଇଦେଲା। ସେମାନେ ସେଇଠୁ ପୁଣି ରିଟର୍ନ ହେଇକିରି ଖଲିକୋଟ ରାସ୍ତାରେ ହେଇକି ପୁଣି ଖୋର୍ଦ୍ଧା ପଳେଇଛନ୍ତି। ଦୁଇଟା ଗାଡ଼ି ଆମ ହାତରୁ ମିସ୍ ହେଇଯାଇଛି, ଗୋଟେ ଗାଡ଼ି ଧରା ହେଇଛି, ଯାଇରେ 21,000 କିଲୋ ଗୋ ମାଂସ ଧରା ହେଇଛି।
ଏଇଟା କୋଉଠିକି ଚାଲାଣ ହେଉଥିଲା, କୋଉଠୁ କୋଉଠିକି ଚାଲାଣ ହେଉଥିଲା ଆପଣ?
ଡ୍ରାଇଭର କହିବା ଅନୁସାରେ ଏଇଟା ଯାଉଛି ଆମର ବିଶାଖାପଟନମ, ହାଇଦ୍ରାବାଦ ଯିବାର ଆର ଇଏ ଥିଲା। ବର୍ତ୍ତମାନ ଏମାନଙ୍କ ପଛରେ ବହୁତ ବଡ଼ ବହୁତ ବଡ଼ ଲୋକର ହାତ ଅଛି। ଆମେ ଚାହୁଁଛୁ ସେମାନଙ୍କୁ ତୁରନ୍ତ ଧରିକିରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଓଡ଼ିଶା ଭିତରେ ଗୋମାତାର ଚାଲାଣ ହେବନି, ଗୋମାତା ହତ୍ୟା ହେବାର ନାହିଁ ଆଉ ଗୋମାଂସ ଚାଲାଣ ହେବାକୁ ଦେବୁନୁ। ଆମେ ବର୍ତ୍ତମାନ ପ୍ରଶାସନକୁ ଏହି ଅନୁରୋଧ କରୁଛୁ କି ତୁରନ୍ତ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପୁଣି ଥର ଓଡ଼ିଶାରେ ଯେଉଁ ଗୋମାଂସ ଚାଲାଣ ଏବଂ ଗୋମାତାଙ୍କର ଚାଲାଣ ଯେଉଁ ଯାଉଛି, ଆକୁ ବନ୍ଦ କରିବା ପାଇଁ ସମସ୍ତ ହିନ୍ଦୁ ସମାଜ ଆକୁ ଦାବି କରୁଛି କି ତୁରନ୍ତ ଗୋମାତା ହତ୍ୟାକୁ ବନ୍ଦ କରାଯାଉ।
ବର୍ତ୍ତମାନ ପୋଲିସ ଆସିଛନ୍ତି, ପୋଲିସ କ'ଣ ପଦକ୍ଷେପ ନେଉଛି?
ଆଜ୍ଞା ଦେଖନ୍ତୁ, ପୁଲିସକୁ ଆମେ ଯେମିତି ଗାଡ଼ି ଧରା ହେଲା, ଆଜ୍ ପର୍ ଲ ଆମେ ପୁଲିସକୁ ଜଣେଇଲୁ। ଜଣେଇଲା ପରେ ପୁଲିସ ପ୍ରଶାସନ ଆସିଛନ୍ତି। ଗୋପାଳପୁର ଥାନା ଆଇଆଇସି ସାର୍ ମଧ୍ୟ ଏଇଟା ଉପସ୍ଥିତ ଅଛନ୍ତି। ତାଙ୍କେ ପଜିଟିଭଲି ତାଙ୍କେ ତାଙ୍କ କାମ କରୁଛନ୍ତି। ତାଙ୍କେ ଆଶ୍ୱାସନ ଦେଇଛନ୍ତି, ଆମେ ବହୁତ ଇନକ୍ୱାରି କରିବୁ, ତା ସହିତ ଡ୍ରାଇଭରକୁ ମଧ୍ୟ ଆମେ ଅଟକେଇ ରଖିବୁ, ଯିଏ ଗାଡ଼ି ପଠେଇଛି ତାକୁ ମଧ୍ୟ ଡକେଇବୁ। ପୁଲିସ ପ୍ରଶାସନ ସମସ୍ତ ସାମ୍ନାରେ କହିଛି। ଆଉ ଯେଉଁ ମାଂସ ଧରା ହେଇଛି ତାକୁ ପୋତା ହେବ, ସବୁ ପୁଲିସ କହିକିରି ଗାଡ଼ି ବର୍ତ୍ତମାନ ମୁଭ୍ କରୁଛନ୍ତି। ଆମେ ବି ଯିବୁ, ଦେଖିବୁ କ'ଣ ପୁଲିସ ପ୍ରଶାସନର ଚାଲିଛି। କିଛି ଲୋକ ଯୁଗରୁ ଆଜି ସମ୍ପୂର୍ଣ୍ଣ ପୁଲିସ ପ୍ରଶାସନ ନାଁ ବି ଖରାପ ହେଉଛି। ତେଣୁ ମୁଁ ଏସ୍ ପି ସାର୍ ମହୋଦୟଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଏ ପୁଲିସ ପ୍ରଶାସନରେ ରହିକିରି ଏମିତି ଗାଁ ଚାଲାଣ ଗାଡ଼ିକୁ ପାସ୍ କରାଉଛନ୍ତି, ସେମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ ଆଜ୍ଞା, ନହେଲେ ସମ୍ପୂର୍ଣ୍ଣ ପୁଲିସକୁ ଲୋକ ବଦନାମ କରୁଛନ୍ତି। ଆମେ ଚାହୁଁନୁ କି ପୁଲିସ ନାଁର ଖରାପ ହେବା ପାଇଁ। ତେଣୁ ଆପଣମାନେ ଟିକେ ଏ ଗौ ଚାଲାଣକାରୀମାନଙ୍କ ଉପରେ, ଯିଏ ଦଲାଲମାନେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି ଆମେ ଆଶା କରୁଛୁ। ଆଗେ ଆମେ ଆଶା କରୁଛୁ କି ଆଗାମୀ ଦିନରେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଗौ ଚାଲାଣ ବନ୍ଦ ହେବ।